ଆଜି ବାର୍ତ୍ତା ଦେବାକୁ ଚାହୁଁଛି ଯେ ରାଜ୍ୟରେ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଆଜି ସରକାରଙ୍କର ପୃଷ୍ଠପୋଷକତା କରୁଛନ୍ତି, କ୍ଷମତାରେ ବସିଛନ୍ତି, କମ୍ପାନୀ ଦଲାଲ ସାଜିଛନ୍ତି ଏବଂ ଏ ମାଟି ତଳେ ଯୋଉ ସମ୍ପଦ ଅଛି, ମାଟି ଉପରେ ଯୋଉ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ ଯୋଉମାନେ ଚକ୍ରାନ୍ତ କରୁଛନ୍ତି, ତମର ଯଦି ଆଖି ଅଛି ଆସି ଦେଖିକି ଯାଅ ଯେ ଲୋକମାନେ ତାଙ୍କ ମାଟି ମାକୁ ବଞ୍ଚେଇବା ପାଇଁ, ପରିବେଶକୁ ବଞ୍ଚେଇବା ପାଇଁ, ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ କିଭଳି ଲଢ଼େଇ କରିପାରନ୍ତି। ଆଜି ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଯେ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ବୀର ମାଟିର ସନ୍ତାନ ଆପଣମାନେ ଅତୀତରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅନେକ ଲଢ଼େଇ କରି ଜୀବନ ଦେଇଛନ୍ତି। କୋରାପୁଟ, ଅବିଭକ୍ତ କୋରାପୁଟର ବାସିନ୍ଦା ଆଜି କୋରାପୁଟ ସହିତ ରାୟଗଡ଼ା, କଳାହାଣ୍ଡି ଏବଂ ଗନ୍ଧମାର୍ଦ୍ଦନ, ଯୋଉଟା ଆମେ ଦେଓମାଳି ବୋଲିକି ଗନ୍ଧମାର୍ଦ୍ଦନରୁ ଦେଓମାଳିକୁ ଆରାବଳି ବୋଲି କହୁଛୁ, ଆଜି ସବୁଠି ଯୋଉ ପ୍ରତିବାଦର ସ୍ୱର ଶୁଭୁଛି, ସେଇ ପ୍ରତିବାଦର ଆନ୍ଦୋଳନର ସାଥୀମାନେ ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଏ ଉଦ୍ୟମକୁ ସମର୍ଥନ ଜଣାଇବା ପାଇଁ, ସଂହତି ଜଣାଇବା ପାଇଁ। ଆପଣମାନେ ଜାଣନ୍ତି, ନିକଟ ଅତୀତରେ ବିରୁଡ଼ି ବସାରେ ହାତ ମାରିଲା ଭଳି ସିଜିମାଳି ଅଞ୍ଚଳର କଣ୍ଟାମାଳ ଗାଁରେ ପୋଲିସ ଯେଉଁଭଳି ଭାବରେ ରାତି ଅଧିଆ ଚଢ଼ଉ କଲା, ଅତ୍ୟାଚାର କଲା, ଆଜି ସେ ବିଷୟ କେବଳ ସିଜିମାଳିରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରତିବାଦର ପ୍ରତୀକ ହେଇକି ଛିଡ଼ା ହେଇଛି। ଆଜି ସିଜିମାଳିର ଆନ୍ଦୋଳନ ପ୍ରତି ସାରା ବିଶ୍ୱରୁ ସମର୍ଥନ ଆସୁଛି। ତେଣୁ ଆପଣମାନେ ଯେଉଁମାନେ ଭାବୁଛନ୍ତି ଆପଣମାନେ ଏକାକୀ ଲଢୁଛନ୍ତି, ଆପଣମାନେ ଏକାକୀ ଲଢୁନାହାନ୍ତି। ଆପଣମାନଙ୍କ ସହିତ ସାରା ବିଶ୍ୱକୁ ଯେଉଁମାନେ ବଞ୍ଚେଇବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ଯେଉଁମାନେ ଏଇ ମାଟି ମାକୁ ଭଲ ପାଆନ୍ତି, ଯେଉଁମାନେ ପାହାଡ଼ ଡଙ୍ଗର ଝରଣାକୁ ଭଲ ପାଆନ୍ତି, ସେମାନେ ଆପଣମାନଙ୍କ ସହିତ ଅଛନ୍ତି। ଆଜି ଏଇ ବିଶ୍ୱ ପରିବେଶ ଦିବସ ଏକଥା ମନେ ପକେଇ ଦଉଛି, ଗତ ବର୍ଷ ଯେତେବେଳେ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ମେଧା ପାଟକରଙ୍କ ସହିତ ଆମେ ଆସୁଥିଲୁ, ଆମକୁ ରାୟଗଡ଼ା ଷ୍ଟେସନରୁ ପୋଲିସ ଉଠେଇ ନେଲା ଏବଂ ଜବରଦସ୍ତ ନେଇକି ବ୍ରହ୍ମପୁରରେ ବୁଲେଇ ବୁଲେଇ ରାତି 9ଟା ବେଳେ ବ୍ରହ୍ମପୁରରେ ଛାଡ଼ିଦେଲା। ସେମାନେ ଭାବିଥିଲେ ଯେ ଏଇଭଳି ଭାବରେ ପୋଲିସ ଗିରଫଦାରୀ କିମ୍ବା ଦମନ ହେଲେ ବୋଧେ ଆନ୍ଦୋଳନ ଦବିଯିବ, କିନ୍ତୁ ଆନ୍ଦୋଳନ ଦବିନି। ସାଥୀ ଲିଙ୍ଗରାଜ ଆଜାଦକୁ 2 ମାସ ହେଲା ଗିରଫ କରି ରଖାଯାଇଛି। ତଳ ଆମପଦରର 21 ଜଣଙ୍କୁ ଗିରଫ କରାଗଲା, 44 ଦିନ ପରେ 9 ଜଣଙ୍କୁ ଛଡ଼ାଗଲା ଏବଂ ଏବେ ବି 80 ଦିନ ହେବାକୁ ବସିଛି, ଦଫା କିଛି ନାହିଁ, ତାଙ୍କୁ ଏ ପର୍ଯ୍ୟନ୍ତ ଜେଲରେ ରଖାଯାଇଛି। ସେମାନେ ପରୀକ୍ଷା ନେଉଛନ୍ତି, ଲୋକଙ୍କର ବଳ କଷୁଛନ୍ତି ଯେ ଲୋକମାନେ ଗିରଫରେ ଏ ଆରେଷ୍ଟରେ ଡରି ଯାଉଛନ୍ତି ନା କମ୍ପାନୀ ପାଖରେ ଆତ୍ମସମର୍ପଣ କରୁଛନ୍ତି ନା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନର ଝଣ୍ଡାକୁ ଆଗକୁ ନେଉଛନ୍ତି। ସେମାନେ ଆମର ପରୀକ୍ଷା ନେଉଛନ୍ତି। ଆମକୁ ଆହୁରି ପରୀକ୍ଷା ଦେବାକୁ ଅଛି। ଯେଉଁମାନେ ବିଭିନ୍ନ ଜନ ଆନ୍ଦୋଳନର ମା ମାଟିମାଳି ସୁରକ୍ଷା ମଞ୍ଚ, ନିୟମଗିରି ସୁରକ୍ଷା ସମିତି, ସେରୁବନ୍ଧ ସୁରକ୍ଷା ସମିତି, ମାଳି ପର୍ବତ ସୁରକ୍ଷା ମଞ୍ଚ, ବାଲଦା ଯୋଉ ଆନ୍ଦୋଳନ ଚାଲିଛି, ଯେତେ ଆନ୍ଦୋଳନ, ଜନ ଆନ୍ଦୋଳନ, ଗନ୍ଧମାର୍ଦ୍ଦନର ଆନ୍ଦୋଳନ ତ ଆମକୁ ଅତୀତରୁ ଶିକ୍ଷା ଦେଇଛି। ସେଠି କଲେକ୍ଟର ଆଗରେ, କଲେକ୍ଟରର ଗାଡି ଆଗରେ ଗୋଟେ ମା ତାର କୁଆଁଳା ଛୁଆକୁ ଶୋଇଦେଲା ଯେ କଲେକ୍ଟର, ଯଦି ତୋର କ୍ଷମତା ଅଛି, ଏ ଛୁଆ ଦିଟାଙ୍କ ଉପରେ ଗାଡି ଚଢା, ତାପରେ ଆମ ଆନ୍ଦୋଳନ ଆମ ଗନ୍ଧମାର୍ଦ୍ଦନକୁ ନବୁ। ଆଜି ସେ ପୁଣି ଇତିହାସର ସେଇ ସାକ୍ଷୀ ରହିଛି, ଆମକୁ ଆନ୍ଦୋଳନ ପାଇଁ ପ୍ରେରଣା ଦଉଛି। ତେଣୁ ଆପଣମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଯୋଉ ଲଢେଇ କରୁଛନ୍ତି, ଆଜି ବି କିଛି ଗଣମାଧ୍ୟମ ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ଏଇ ଯୋଉ ଯୁବକମାନେ ହାତରେ ଗୋଟେ ଗୋଟେ ମୋବାଇଲ ଧରିକି ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ତା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଅନୁପ୍ରାଣିତ ହଉଛନ୍ତି, ଆପଣଙ୍କ ଆନ୍ଦୋଳନ ବିଷୟରେ ଜାଣୁଛନ୍ତି। ତେଣୁ ଆଜି ଆମେ ଯୋଉ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ, ଆମେ ସରକାରଙ୍କ ଭଳିଆ ନକଲି ବିଶ୍ୱ ପରିବେଶ ଦିବସ ପାଳନ କରୁନୁ। ଗୋଟେ ଗଛ ଲଗେଇବୁ, 10ଟା ଗୋଟାଏ ଗଛକୁ 20ଟା ଲୋକ ହାତ ଲଗେଇଥିବେ, ଫଟୋ ଉଠିବ, ମନ୍ତ୍ରୀ ଥିବେ, ଅଫିସର ଥିବେ, ସେ ଗଲା ପରେ ସେ ଗଛ ମରିଯାଏ। ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ତି, ମା ନାଁରେ ଗୋଟାଏ ଗଛ ଲଗା। ଇଆଡ଼େ ଆଦାନୀ ବାପା, ଆଦାନୀ କମ୍ପାନୀ, ବେଦାନ୍ତ କମ୍ପାନୀ କି ଗୋଟା ଗୋଟା ଜଙ୍ଗଲ ଦେଇ ଦଉଛନ୍ତି। ଏଇ ହଉଛି ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି ଆଉ ପ୍ରହସନ ବିଶ୍ୱ ପରିବେଶ ଦିବସ ନାଁରେ। ଆଜି ବିଶ୍ୱ ପରିବେଶ ଦିବସ ନାଁରେ ଆପଣମାନେ ଯୋଉ ସଭା ଆୟୋଜନ କରୁଛନ୍ତି, ଶପଥର ସଭା, ଏ ସଭା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆହୁରି ଶକ୍ତି ଦବ। ଯୋଉ ଝିଅମାନେ ମୋ ଆଗରେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ଯୋଉ ମା ମାନେ ଅଛନ୍ତି, ଯୋଉ ବାପା ଭାଇମାନେ, ପୁଅମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆଗାମୀ ଦିନ ଆହୁରି କଷ୍ଟକର ହବ। ଆପଣଙ୍କର ଶକ୍ତିର ପରୀକ୍ଷା ନବ ସରକାର ଆଉ କମ୍ପାନୀ। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଅନେକ କେସ୍ ହବ, ଅନେକ ଲାଠି ଚାର୍ଜ ହବ, ଗୁଳି ଗୋଳାରେ ଆଗରୁ ଅତୀତରୁ ମରିଛନ୍ତି, ଆମେ ବି ଭବିଷ୍ୟତରେ ମରିବା ପାଇଁ ପ୍ରସ୍ତୁତ ହବା। ଆମ ପାଖରେ ଗୋଟାଏ ସର୍ତ୍ତ, ଆମେ ସରକାରଙ୍କର ଏଇ ଜନବିରୋଧୀ ନୀତି ପାଖରେ ଆତ୍ମସମର୍ପଣ କରିବା ନା ଆମ ମା ମାଟି ପ୍ରକୃତି ପରିବେଶକୁ ବଞ୍ଚେଇବା ପାଇଁ ଲଢ଼େଇ କରିବା, ଆମ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ସଂଗ୍ରାମ କରିବା, ତା ଭିତରୁ ଆମକୁ ବାଛିବାକୁ ପଡ଼ିବ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଯୋଉ ଲଢ଼େଇ ଆପଣମାନେ ଚଳେଇଛନ୍ତି, ଯୁଗେ ଯୁଗେ ଆମେ ଇତିହାସରୁ ଶିକ୍ଷା ନେଇଛୁ, ସତ୍ୟ ଆଉ ନ୍ୟାୟର ଏ ଲଢ଼େଇ ନିଶ୍ଚିତ ଭାବରେ ବିଜୟ ହେବ। ଆପଣମାନଙ୍କର ଲଢ଼େଇ ମଧ୍ୟ ଆପଣମାନେ ଜିତିବେ। ଜିତିବା ପାଇଁ ଆମେ ଲଢୁଛନ୍ତି ଏବଂ ଲଢ଼ିବା। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ପୁଣି ଥରେ ଆପଣମାନଙ୍କର ଆନ୍ଦୋଳନକୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ବିଶ୍ୱ ପରିବେଶ ଦିବସରେ ଆପଣମାନଙ୍କର ଏହି ଶପଥ ଆଗାମୀ ଦିନରେ ଆପଣମାନଙ୍କର ଜନ ଆନ୍ଦୋଳନକୁ ଆହୁରି ସଂଗଠିତ କରୁ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ବାଧ୍ୟ କରୁ ଆପଣମାନଙ୍କ ନିକଟରୁ ଆସିବା ପାଇଁ, ଯେଉଁଭଳି ଭାବରେ ସିଜିମାଳି ଜନ ଆନ୍ଦୋଳନ ପ୍ରମାଣିତ କରିଛି। ପୁଣି ଥରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।